କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଳକ ର ନୂଆଗାଁ ଓ ଦଳପଡ଼ା ପଞ୍ଚାୟତକୁ ନେଇ ନୂଆଗାଁ ପଞ୍ଚାୟତରେ ପରିବର୍ତ୍ତନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଦୁଇଟି ପଞ୍ଚାୟତର ମିଳିତ ସହଯୋଗରେ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜନ କରାଯାଇଥିଲା। ମେଳାରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପମା ଘୋଷ ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଶ୍ରୀମତୀ ଉର୍ବଶୀ ଦିଗାଲ ଯୋଗ ଦେଇଥିଲେ। ବିକାଶ କୌଶଳ ସଞ୍ଚିକା ଦୀପ୍ତିମୟୀ ପ୍ରଧାନ ସଭା ପରିଚାଳନା କରିଥିଲେ। ଏହି ପରିବର୍ତ୍ତନ ମେଳାରେ ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ ମେମ୍ବର, ଗ୍ରାମସାଥୀ, ସ୍ୱୟଂ ସହାୟକ ଗୋଷ୍ଠୀ, ସିଆର୍ପି, ଏମ୍ବିକେ, ଜିଆର୍ଏସ୍, ପିଓ ଓ ଅଙ୍ଗନବାଡ଼ି କର୍ମୀଙ୍କ ସମେତ ଅନେକ କର୍ମଚାରୀ ଯୋଗ ଦେଇଥିଲେ। ଏଥିସହ ସ୍ୱାସ୍ଥ୍ୟ ଓ ଶିକ୍ଷା ବିଭାଗ କର୍ମଚାରୀ, ସମନ୍ୱିତ ଶିଶୁ ବିକାଶ ସେବାର ଗୀତାଞ୍ଜଳି ପଣ୍ଡା, ବିଏସ୍ଏସ୍ଟି ମନୋଜ କୁମାର ପ୍ରଧାନ, ଜିପିଓ ସନମ ବେହେରା, ପ୍ରାଣୀ ସମ୍ପଦ ବିଭାଗର ସୁଚିସ୍ମିତା ପ୍ରଧାନ, କୃଷି ଓ ବାଣିଜ୍ୟ ବିଭାଗର ପ୍ରତିବାଳା ପ୍ରଧାନ, ସ୍ୱର୍ଣ୍ଣଲତା ନାୟକ, ମତ୍ସ୍ୟ ବିଭାଗର ସୁବାସିନୀ ପ୍ରଧାନ ଏବଂ ଗ୍ରାମୀଣ କୌଶଳ ବିକାଶ ସଞ୍ଜିକା ଦୀପ୍ତିମୟୀ ପ୍ରଧାନ ଯୋଗ ଦେଇଥିଲେ ଏବଂ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ସୁବିଧା ସୁଯୋଗ ବିଷୟରେ ଜନସାଧାରଣଙ୍କୁ ଅବଗତ କରିଥିଲେ। ମେଳାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମେଳାରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଖଜୁରୀପଡ଼ା ବ୍ଲକ ଦଳପଡ଼ାରୁ ଲଳିତ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।